ମାଛ ମାରିଛନ୍ତି, ରୋହି ମାଛ। ଏ ଭାଇଙ୍କୁ ମୁଁ କହିଲି ଗୋଟେ ମାଛଟେ ଦେଖୁଛ କେଡ଼େ ମାଛ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସମୟ ଆସିକି ହେଇଗଲାଣି 5:30 ସମୟ। ତ ପାଗ ଟିକେ କାଉଁଳିଆ ପାଗ ଅଛି। ତ ମୁଁ ଆଜି ବାହାରି ପଡ଼ିଛି ଆଉ ଗୋଟେ ବ୍ଲଗ୍ ପାଇଁ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଆସିଛି, କ'ଣ କରୁଛି। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବହୁତ ଦେଖୁଥିବେ, ଖତରନାକ ଖତରନାକ ଲାଗୁଛି ପୁରା, ବହୁତ ଡେଞ୍ଜର ଅଛି ସେଠି। ମୁଁ ତା ପାଖରେ ଠିଆ ହେଇଛି, ଦେଖୁଥିବେ। ବର୍ତ୍ତମାନ ତ ଡ୍ୟାମ୍ର ଗେଟ୍ ଗୁଡ଼ାକ ବନ୍ଦ ହେଇଛି। ତ ଏଇଟା ହେଉଛି ସ୍ପିଲୱେ ଗେଟ୍ ଗୁଡ଼ାକ। ତ ଆଗରୁ ସ୍ପିଲୱେ ଗେଟ୍ ମୁଁ ଦେଖେଇଥିଲି ଗୋଟେ, ଆଉ ଏଇଟା ଗୋଟେ ହେଉଛି ଡ୍ୟାମ୍ର ପାଖାପାଖି ଯେଉଁ ସ୍ପିଲୱେ ଗେଟ୍ ଅଛି। ତ ସେଇଟା ଦେଖୁଥିବେ କେମିତି ଖୋଲିଛି, ଆହୁରି ଭୟଙ୍କର ଦେଖାଯାଉଛି। ଦେଖୁଥିବେ, ପୁରା ଡରିଯିବେ ଯେମିତି ଅଛି କଣ୍ଡିସନ। ବହୁତ ଖତରନାକ। ତ ଏଇଟା ଗୋଟେ ଭାଇଟେ ମାଛ ମାରୁଛନ୍ତି, ଦେଖୁଥିବେ। ତ ଦେଖୁଥିଲେ ଆପଣ କେମିତି କେଉଁ ମାତ୍ରାରେ ପାଣି ଯାଉଛି, ତାହେଲେ ଭୟାନକ ରୂପ ପାଣିର। ମୋତେ ତ ଭାଇ ବହୁତ ଡର ଲାଗୁଛି ଦେଖିଲେ ପାଖକୁ ଗଲେ। ତାମାନେ ପାଖକୁ ଯିବ କହିହେବନି କେତେବେଳେ ପାଣି ବଢ଼ିଯିବ, ଭାସିକି ପଳେଇବ ସାଙ୍ଗରେ। ତ ପାଖକୁ ଯିବାଟା ବହୁତ ଡେଞ୍ଜର। ଏପର୍ଯ୍ୟନ୍ତ ପାଣି ଥାଏ, ଯେତେବେଳେ ଗେଟ୍ ଖୋଲା ଥାଏ ଏ ପର୍ଯ୍ୟନ୍ତ ପାଣି ପଳେଇ ଆସେ ପୁରା। ଯେ ମା ଏଠି ଦେବୀ ଗୋଟେ ଅଛନ୍ତି ମା। ତ ଦେଖୁଥିବେ ଏଇଟା ଏଇ ପର୍ଯ୍ୟନ୍ତ ପାଣି ପଳେଇ ଆସେ, ଏଇ ପର୍ଯ୍ୟନ୍ତ ପାଣି ପଳେଇ ଆସେ। ଏଇଟା ଗଛଟା ଗୋଟେ ଚେର କେମିତି ହେଇଗଲା, ଏଇଟା ଗୋଟେ କି ଗଛ, କଣ୍ଟା ଟାଇପ୍ର ଗଛଟା, ଆପଣ ଜାଣିଥିବେ କି ନାହିଁ। ପିମ୍ପୁଡ଼ି ଚୋବେଇଲାଣି ମୋତେ। ତ ଦେଖୁଥିବେ କିଛି ଦୂରରେ ମାଛ ମାରୁଛନ୍ତି, ଦେଖ ଡଙ୍ଗାରେ ଭାଇମାନେ, ଏଇଟା ଡଙ୍ଗାରେ ମାଛ ମାରୁଛନ୍ତି କିଛି ଦୂରରେ। ପୁରା ଆମେ ଡ୍ୟାମ୍ର ପାଖାପାଖି ଅଛୁ। ଗଛ ଗୁଡ଼ାକ କେମିତି ଅଛି ଦେଖ, କଣ୍ଟା ଗଛ ଗୁଡ଼ାକ। ନଈକି ତଳୁ ଯିବାକୁ ପଡ଼ିବ। ସେଟା ମହାନଦୀ କୂଳରେ ପଥର ଗୁଡ଼ାକ ବଢ଼ିଆ ବଢ଼ିଆ ସୁନ୍ଦର ପଥର, ବସିଲେ ବି ଏଇଠି ଆନନ୍ଦ ଲାଗିବ। କା ଧରା ନାଇଁ ପଡ଼ବାର୍? ହେଁ, ଝୁରି ଧରା ନାଇଁ ପଡ଼ବାର୍? ଭାଗ୍ୟଟା ଖରାପ ଆଉ। ତ ଏ ଭାଇକି ମୁଁ ପଚାରିଥିଲି ମାଛ ମିଳିଲା କି ନାହିଁ, ତ ସେ କହୁଛି ମାଛ ମିଳୁନାହାନ୍ତି, ପାଣି ଚାଲୁଛି ନା, ମାଛଟା ମିଳିବାଟା ମୁସ୍କିଲ।
ଏଇ ମାଛ କିଛି ମାରିଥିଲେ, ଏବେ କମ୍ କମ୍ ପଡ଼ୁଛନ୍ତି, ତ ସେଥିପାଇଁ ମୁଁ ଯେତିକି ମାରିଥିଲେ ଦେଖାଉଛି। ରୋହି ମାଛ, ମାଛ କମ୍ ଧରା ପଡ଼ୁଛନ୍ତି ଏବେ। ଭିତର ସାଇଡ଼ରେ ତ ବହୁତ ଲୋକ ନୌକା ଧରିକି ମାଛ ମାରୁଛନ୍ତି, ତା ସହିତ ବାହାରେ ବି ଗୋଟେ ଗୋଟେ ଲୋକ ମାଛ ମାରୁଛନ୍ତି। କିଏ ଜାଲ ଫୋପାଡ଼ିକି ମାଛ ଧରୁଛନ୍ତି, ଆଉ ଫିକା ଜାଲ। ଦେଖିବା, ସେ ଗୋଟେ ଭାଇଟେ ଧରୁଛନ୍ତି ତ ମାଛ ମାରୁଛନ୍ତି। ସେ ଭାଇ ଜଣେ ମାଛ ଗୋଟା ଜାଲ ଟାଣୁଛନ୍ତି ମାଛ। ଗୋଟେ ଡଙ୍ଗାରେ ବି ଆଉଛନ୍ତି ପାଖକୁ। ଯାହା ହଉ, ଭଗବାନଙ୍କ ଦୟାରେ ମାଛ ଟିକେ ଧରା ପଡ଼ିବ। କେତେ କଷ୍ଟରେ ପକଉଛନ୍ତି। ତ ସେ ଭାଇଟି ବି ବହୁତ ଚେଷ୍ଟା କରୁଛନ୍ତି କିଛି, କିନ୍ତୁ ମାଛ ଧରା ପଡ଼ୁନାହାନ୍ତି ସାଇଡ଼ରେ। କିନ୍ତୁ ଯେଉଁ ଡଙ୍ଗାରେ ଭିତରେ ଅଛନ୍ତି, ଡଙ୍ଗା ମଝିରେ ମାରୁଛନ୍ତି ଡଙ୍ଗାରେ ଯାଇକି ସେ ମାଛ ଧରୁଛନ୍ତି, କାରଣ ସାଇଡ଼ରେ ଏତେ ମାଛ ରହୁନାହାନ୍ତି। ଚେଷ୍ଟା ଚଲେଇଛନ୍ତି, କେତେବେଳେ ଧରା ପଡ଼ିବେ। ମୁଁ ବି ଅପେକ୍ଷା କରିଛି, କିନ୍ତୁ ଦେଖାଯିବା କ'ଣ ହେଉଛି, ଦେଖିବା। ତେବେ ଡଙ୍ଗାରେ ମାଛ ମାରିକି କୂଳକୁ ଆସୁଛନ୍ତି, ଦେଖନ୍ତୁ। ତ ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି, ଯାହାଫଳରେ କିଛି ମାଛ ମାରି ପାରୁଛନ୍ତି। ତ ସିଏ ଆସିଲେ ମୁଁ ତାଙ୍କୁ ପାଖକୁ ଦେଖେଇଦେବି, ପାଖରେ ଦେଖେଇବି। କୂଳକୁ ଆସିଥିଲେ, ପୁଣି ପଳେଇଗଲେ କ'ଣ ପାଇଁ କେଜାଣେ, ମୁଁ ତ ଜାଣିପାରୁନି। ତ ଦେଖନ୍ତୁ, ବହୁତ ମାଛ ସେପଟୁ ବୁଲିକି ଏପଟକୁ ଆସନ୍ତି ମାରିବା ପାଇଁ। ବହୁତ କଷ୍ଟ, ତାମାନେ ଜାଲ ଫିଲ ଫିକିକି ଡଙ୍ଗା କାତ ମାରିକି ମାଛ ଧରିବାଟା ବହୁତ କଷ୍ଟକର। ତ ଦେଖୁଥିବେ, ମାଛ ମାରିକି କୂଳକୁ ଆସିଲେଣି।
ଘର ଯିବନି, ଘରକୁ ପଳେଇବ।
କାଣା ଏନ୍ତା ଆଇଲ, ଫେର ପଲେଇଗଲ ଏନ୍ତା କରି? ତ ବର୍ତ୍ତମାନ ଏ କୂଳରେ ପହଞ୍ଚି ଯାଇଛନ୍ତି, ଦେଖୁଥିବେ ମାଛ ଧରିକି। ଭାଇ ଆମର କେତେ ମାଛ ମାରିଛନ୍ତି, ରୋହି
ବ୍ୟାଗ୍ ତଳେ ବୁଲାଅ, ବ୍ୟାଗ୍ ତଳେ ବୁଲାଅ।
ତଲକେ କରୁନ୍ ସେ।
ମାଛ।
ଏଇଟା ସେଇ ବ୍ୟାଗରେ ପୁରେଇଲ।
ଆଜି 3:30, 4ଟା ତାର କାମ ରହିଲା, ସେ ମାର୍କେଟ ପଳେଇଲା।
ଆଜି ଏତିକି ପାଇଲ କେଁ?
4 କିଲୋ 5 ଭଳିଆ ମାଛ ଦେଇଦେବି।
ସବୁ ତ ନେଇଯିବ ଆଉ ଚାରି ଆଉ ଗୋଟେ ଦିଟା ରଖିବ, କିଏ ନେବ? ସବୁ ନେଇଯାଅ।
ହେଁ।
ସବୁ ନେଇଯାଅ, ଗୋଟେ ଦିଟା କୋଉଠି ମାର୍କେଟ ବିକ୍ରି।
ଆଜ୍ଞା, ଖାଇବାର ଲାଗି।
ଦେଖ ଏ ମାଛ ମାନେ ଦେଖ।
ହେଁ।
ଏ ମାଛ ମାନେ ଦେଖ।
ତ ଭାଇଙ୍କୁ ମୁଁ କହିଲି ଗୋଟେ ମାଛଟେ ନେବା ପାଇଁ। ତ ଟିକେ ଦେଖିବା କି କି ମାଛ ଆଣିଛନ୍ତି। ଦିଅ ଗୋଟେ ଦେଖମା କି ଝୁରିଟେ। କେତେବେଳେ ଯାଇଥିଲ ଝୁରି ମାରି?
3 ବଜେ ଆଡ଼େ ଯାଇଥିଲି।
ଦେଖୁଥିବେ, 3ଟାରେ ସେ ମାଛ ମାରିବାକୁ ଯାଇଥିଲେ। ତ ଏଥିରେ ମାଛ ଅଛି, ମୁଁ ଦେଖିବି ଗୋଟେ ଯଦି ହବ ନେବି। ତ ବହୁତ ପରିଶ୍ରମ କଲା ପରେ ଏତେ ମାଛ ମିଳୁଛି। ଡଙ୍ଗାକୁ କୂଳକୁ ଆଣିକି ସେ ତାକୁ ବାନ୍ଧିକି ରଖିଲେ, କାଳେ ଡଙ୍ଗା ଯଦି ଏପଟ ସେପଟ ହେଇଯିବ, ପଳେଇଯିବ, ସେଥିପାଇଁ ସେ ବାନ୍ଧିକି ରଖୁଛନ୍ତି। ସେପଟେ ଗୋଟେ ଡଙ୍ଗା ବାନ୍ଧିକି ରଖିଲେ, ସେପଟେ ଗୋଟେ ଡଙ୍ଗା। ପୁଣି କାଲି ସକାଳେ ଆସିବେ ମାଛ ମାରିବା ପାଇଁ। ଦେଖିବା ମାଛ କ'ଣ। ଦେଖୁଛ କେଡ଼େ ମାଛ! ଏଟା କେତେ କେ?
ଏବେ ଟିକେ ଛୋଟ ଛୋଟ ଦିଶୁ।
ହାଁ,
ଏ ଆଇନି ଛୋଟ ସାଇଜ ଏଇଟା ନହେଲେ ଗୋଟେ ଗୋଟେ ଭାକୁର ସବୁ 5 କେଜି 10 କେଜି ଏନ୍ତା ସାନ ଭାକୁର ନେମ୍ ପଡ଼।
ଓହୋ, ଆଚ୍ଛା,
ଇ ବର୍ଷ ଖାଲି ଇ ସାଇଜର ପଡୁଛେ।
ହଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ,